ମୟୂରଭଞ୍ଜ ଜିଲ୍ଲା ବଡ଼ସାହି ବ୍ଲକ ବାଲେଶ୍ୱର ସୀମାନ୍ତରେ ଅବସ୍ଥିତ। ସମ୍ଭାବ୍ୟ ମହାବାତ୍ୟା ଅମ୍ଫାନ ଏହି ଅଞ୍ଚଳରେ କ୍ଷୟକ୍ଷତି କରିବାକୁ ଦୃଷ୍ଟିରେ ରଖି ପ୍ରତି ପଞ୍ଚାୟତ ପ୍ରଶାସନ ଡାକବାଜି ଯନ୍ତ୍ର ସାହାଯ୍ୟରେ ଜନସାଧାରଣଙ୍କୁ ସତର୍କ ସୂଚନା ପ୍ରଦାନ କରିଛନ୍ତି। ମୟୂରଭଞ୍ଜରୁ ପରଶୁରାମ ବେହେରାଙ୍କ ରିପୋର୍ଟ, ତନ୍ମୟ ମିଡିଆ।
ଏକ ଜରୁରୀ ସୂଚନା। ଏତଦ୍ୱାରା ଗ୍ରାମ ପଞ୍ଚାୟତର ସମସ୍ତ ଗ୍ରାମର ଜନସାଧାରଣଙ୍କୁ ଜଣାଇ ଦିଆଯାଉଅଛି କି ସାମୁଦ୍ରିକ ଝଡ଼ ଆମ୍ଫାନର ପ୍ରଭାବରେ ଆଜି ସନ୍ଧ୍ୟା ସୁଦ୍ଧା ପ୍ରବଳରୁ ଅତି ପ୍ରବଳ ପବନ ବହିବା ସହିତ ପ୍ରବଳ ବର୍ଷା ହେବାର ସମ୍ଭାବନା ଅଛି। ଏଣୁ କଚ୍ଚା ଗୃହରେ ରହୁଥିବା ସମସ୍ତ ଜନସାଧାରଣଙ୍କୁ ଅନୁରୋଧ, ସେମାନେ ନିଜର ସମସ୍ତ ଜରୁରୀ ଜିନିଷ ଧରି ଗ୍ରାମ ପଞ୍ଚାୟତ ଦ୍ୱାରା ନିର୍ଦ୍ଧାରିତ ପକ୍କା ଗୃହକୁ ପଳାଇ ଆସନ୍ତୁ କିମ୍ବା ନିକଟରେ ଥିବା ପକ୍କା ଗୃହକୁ ଚାଲି ଆସନ୍ତୁ। ପବନ ବହୁଥିବା ସମୟରେ ବାହାରେ ବୁଲାବୁଲି କରନ୍ତୁ ନାହିଁ। ନିବେଦକ, ଗ୍ରାମ ପଞ୍ଚାୟତର ସରପଞ୍ଚ।
ଲକଡାଉନ ସମୟରେ ବିଭିନ୍ନ ସଂଗଠନ ଓ ବ୍ୟକ୍ତିବିଶେଷ ଅଭାବୀ ଲୋକମାନଙ୍କୁ ରନ୍ଧା ଖାଦ୍ୟ ଓ ଶୁଖିଲା ଖାଦ୍ୟ ବାଣ୍ଟୁଛନ୍ତି। ବର୍ତ୍ତମାନ ଲକଡାଉନର ଚତୁର୍ଥ ପର୍ଯ୍ୟାୟର ପ୍ରଥମ ଦିନ ତଥା ସମ୍ଭାବ୍ୟ ବାତ୍ୟା ଅମ୍ଫାନ ଯୋଗୁଁ ପରିବା ପ୍ୟାକେଟ ବଣ୍ଟନ କରାଯାଉଛି। ତୃପ୍ତି ପାଠାଗାର ପକ୍ଷରୁ ସମ୍ପାଦକ ପୂର୍ଣ୍ଣଚନ୍ଦ୍ର ସାହୁଙ୍କ ଆଦିତ୍ୟ ବାହିନୀ ସହଯୋଗରେ ଖବରକାଗଜ ହକରଙ୍କୁ ଏବଂ ବିଭିନ୍ନ ଗ୍ରାମର ଜନସାଧାରଣଙ୍କୁ ଆଳୁ ପିଆଜ ପ୍ୟାକେଟ ବଣ୍ଟାଯାଇଛି। କୁନିନ୍ଦା ବ୍ରହ୍ମାନନ୍ଦ କଲୋନୀରେ ସୁଧାକର ସାହୁ, ସୁରପ୍ରତାପପୁର ବମୁଆରେ ଫାଣ୍ଡି ଅଧିକାରୀ ମୁରଲୀଧର ନାୟକ, ଗନ୍ଦିଆ ବ୍ଲକ ବାରଦାରେ ନାୟବ ସରପଞ୍ଚଙ୍କ ଉପସ୍ଥିତିରେ 100 ଗୋଟି ପରିବା ପ୍ୟାକେଟ ବିତରଣ କରାଯାଇଛି। ପୂର୍ଣ୍ଣଚନ୍ଦ୍ର ସାହୁ, ପରଶୁରାମ ମଲ୍ଲିକ, ଶିଶିର ମଲ୍ଲିକ, ଯଯାତି ବେହେରା, ଛବି ସାମଲ ପ୍ରମୁଖ ପରିବା ବଣ୍ଟନ କାର୍ଯ୍ୟ ପରିଚାଳନା କରିଥିଲେ। ଢେଙ୍କାନାଳରୁ ପୂର୍ଣ୍ଣଚନ୍ଦ୍ର ସାହୁଙ୍କ ରିପୋର୍ଟ, ତନ୍ମୟ ମିଡିଆ। ଲକଡାଉନ ସମୟରେ ସେବାପରାୟଣ ବ୍ୟକ୍ତି, ସେବା ସଂସ୍ଥା, ଟ୍ରଷ୍ଟ ତରଫରୁ ଲୋକମାନଙ୍କୁ ରନ୍ଧା ଖାଦ୍ୟ, ଶୁଖିଲା ଖାଦ୍ୟ, ସାବୁନ ଆଦି ବଣ୍ଟନ କରାଯାଉଛି। ସେହିପରି ପାଣିକୋଇଲିଠାରେ ଜଣେ ସ୍ୱୟଂସେବୀ ଭାଇ ବାଟୋଇମାନଙ୍କୁ କିପରି ପାନୀୟ ଜଳ ଏବଂ ଶୁଖିଲା ଖାଦ୍ୟ ଯୋଗାଇ ଦେଉଛନ୍ତି, ଆସନ୍ତୁ ଦେଖିବା ଆମ ଯାଜପୁର ଜିଲ୍ଲା ପ୍ରତିନିଧି ଶ୍ରୀକାନ୍ତ ବିଶ୍ୱାଳଙ୍କ ଏକ ରିପୋର୍ଟ।
ଆମେ ଆଜି ଭେଟ କରିଛୁ ଏମିତି ଜଣେ ଭାଇ, ଯିଏ ରାସ୍ତାରେ ଯାଉଥିବା ହଜାର ହଜାର ଶ୍ରମିକଙ୍କୁ ଅଟକେଇକି ନିଜେ ପାଣି ଏବଂ ଶୁଖିଲା ଖାଦ୍ୟ ବଣ୍ଟନ କରୁଛନ୍ତି। ତାଙ୍କ ସହିତ କଥା ହେବା। ଭାଇ, ଆପଣଙ୍କ ନାଁଟା?
ମୋ ନାଁ ହେଉଛି ସନ୍ଦୀପ କୁମାର ନାୟକ।
ଆପଣ ଏ ଯେଉଁ କରୁଛନ୍ତି, କ'ଣ କରୁଛନ୍ତି?
ଏଇ ଯେଉଁ ବାଟରେ ଯେଉଁ ଯାଉଛନ୍ତି, ସେମାନେ କେତେ ବାଟରୁ ଚାଲିକି ଆସନ୍ତି ତାର କିଛି ଠିକ୍ ଠିକଣା ନାହିଁ। ଆଉ ସେମାନେ ଖାଉଥିବେ କି ନାହିଁ, ପାଣି ପିଇଥିବେ କି ନାହିଁ, ସେଥିପାଇଁ ଆମେ ଟିକେ ପାଣି ଆମର ଯେଉଁ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ ଅଛି ତାରି ତରଫରୁ ଦିଆହେଉଛି।
ଆଜି ଆପଣ କେତେ ଲୋକଙ୍କୁ ଦେଲେଣି?
ଆଜି ଏଇ 100 ଲୋକ ଦେଲୁଣୁ।
ଏ ହେଉଛି ପାଣିକୋଇଲି ବଜାର। ରାସ୍ତାରେ ଯାଉଥିବା ଶ୍ରମିକମାନଙ୍କୁ ବା ଲୋକମାନଙ୍କୁ ଆମର ଜଣେ ଭାଇ, ସ୍ୱେଚ୍ଛାସେବୀ ଭାଇ ପାଣି ଏବଂ ବିସ୍କୁଟ ପ୍ରଦାନ କରୁଛନ୍ତି। ଯାହା ହଉ, ଦେଖିଲା ପରେ ଆନନ୍ଦ ଲାଗିଲା, ତାଙ୍କ ସହିତ କଥା ହେଲୁ। ତନ୍ମୟ ମିଡ଼ିଆ, ଶ୍ରୀକାନ୍ତ ବିଶ୍ୱାଳ।